ଟି-20 ବିଶ୍ୱକପ ଲାଗି 11 ବର୍ଷର ଲମ୍ବା ଅପେକ୍ଷା, କେବଳ 8 ବଲରେ ହେଲେ ଆଉଟ୍। ତେବେ ସୂଚନା ଅନୁସାରେ ସଞ୍ଜୁ ସାମସନଙ୍କୁ 11 ବର୍ଷ ଅପେକ୍ଷା ପରେ କ୍ୟାରିୟରର ପ୍ରଥମ ଟି-20 ବିଶ୍ୱକପ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଲା। ମାତ୍ର ସେ କେବଳ 8ଟି ବଲ୍ ଖେଳି ଆଉଟ୍ ହୋଇଯାଇଛନ୍ତି। ସଞ୍ଜୁ ସାମସନ 2026 ଟି-20 ବିଶ୍ୱକପରେ ନାମିବିଆ ବିପକ୍ଷ ମ୍ୟାଚ୍ ମାଧ୍ୟମରେ ଟି-20 ବିଶ୍ୱକପରେ ଡେବ୍ୟୁ କରିଛନ୍ତି। ଡେବ୍ୟୁ ମ୍ୟାଚରେ ସଞ୍ଜୁଙ୍କୁ ଭଲ ଆରମ୍ଭ ମିଳିଥିଲା। କିନ୍ତୁ ସେ କ୍ରିଜରେ ଅଧିକ ସମୟ ରହିପାରିଲେନି। ସେ 8 ବଲରେ 1 ଚାରି ଏବଂ 3 ଛକା ସାହାଯ୍ୟରେ 22 ରନ୍ କରି ପାଭିଲିୟନ ଫେରିଯାଇଛନ୍ତି। ପ୍ରକାଶ ଯେ, ପୂର୍ବଥର ତଥା 2024ରେ ଟି-20 ବିଶ୍ୱକପରେ ବି ସଞ୍ଜୁ ଟିମ୍ ଇଣ୍ଡିଆର ଭାଗିଦାରୀ ଥିଲେ। କିନ୍ତୁ ସେହି ସିଜନରେ ତାଙ୍କୁ କୌଣସି ବି ମ୍ୟାଚରେ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିପାରିନଥିଲା। ନାମିବିଆ ବିପକ୍ଷ ମ୍ୟାଚରେ ସଞ୍ଜୁ ସାମସନଙ୍କୁ ଅଭିଷେକ ଶର୍ମାଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଥିଲା। ଅଭିଷେକଙ୍କ ପେଟରେ କିଛି ଅସୁବିଧା କାରଣରୁ ମ୍ୟାଚର ପ୍ଲେଇଂ ଇଲେଭେନରେ ସାମିଲ ହୋଇପାରିନଥିଲେ। ସଞ୍ଜୁଙ୍କୁ ସୁଯୋଗ ମିଳିଲା ତ ଫ୍ୟାନ୍ସ ଆଶା ରଖିଥିଲେ କି ସେ ଏହି ସୁଯୋଗର ଭରପୁର ଫାଇଦା ଉଠାଇ ଏକ ବଡ଼ ପାଳି ଖେଳିବେ। କିନ୍ତୁ ଏଭଳି ହୋଇପାରିଲା ନାହିଁ। ସଞ୍ଜୁ ସାମସନ 2015ରେ ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଡେବ୍ୟୁ ପରେ ଏହା ସଞ୍ଜୁଙ୍କ ପ୍ରଥମ ସୁଯୋଗ ଥିଲା, ଯାହାକି ତାଙ୍କୁ ଟି-20 ବିଶ୍ୱକପ ମ୍ୟାଚର ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। 11 ବର୍ଷର ଲମ୍ବା ଅପେକ୍ଷା ପରେ ସୁଯୋଗ ମିଳିବା ପରେ ସଞ୍ଜୁ 11 ବଲ୍ ବି ଖେଳିପାରିଲେ ନାହିଁ।